ଜୟ ଜଗନ୍ନାଥ ପିଲାମାନେ। ପାରାଦୀପ ରିଫାଇନାରୀ ତରଫରୁ ଆସିଲା ଭେକେନ୍ସି, ଯାହାକି ଆପଣମାନଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ ଆସିଲା ଭେକେନ୍ସି, ଯାହାକି ଟୋଟାଲ୍ ଭେକେନ୍ସି ଅଛି ପିଲାମାନେ ଆପଣମାନଙ୍କର 476ଟି। ଆପଣମାନଙ୍କୁ ଟିକେ ପ୍ରଥମେ ଦେଖିବା ପାଇଁ ଚାହିଁବି, ଆପଣମାନଙ୍କର ପୋଷ୍ଟିଂ ଯେଉଁ ହେବ ଓଡ଼ିଶାର ପାରାଦୀପ ରେ ଲେଖାଯାଇଛି। ପାରାଦୀପ ଓଡ଼ିଶାର ଆପଣମାନଙ୍କର ପୋଷ୍ଟିଂ ହେବ। ଦରମାଟି ଟିକେ ଦେଖିନିଅନ୍ତୁ ପିଲାମାନେ, ଆପଣମାନଙ୍କର 23,000ରୁ 78,000 ପର୍ଯ୍ୟନ୍ତ ଆପଣମାନଙ୍କର ଦରମା ରହିଛି ITI ପିଲାମାନଙ୍କ ପାଇଁ। ତା ସହିତ ଯେଉଁମାନେ ଡିପ୍ଲୋମା କରିଛନ୍ତି ସେମାନଙ୍କ ପାଇଁ 1,05,000 ପର୍ଯ୍ୟନ୍ତ ଦରମା ରହିଛି, 25,000ରୁ 1,05,000 ପର୍ଯ୍ୟନ୍ତ। ବର୍ତ୍ତମାନ ଦେଖିନେବା କେଉଁ ପଦବୀରେ କ'ଣ କ'ଣ ଭେକେନ୍ସି ଅଛି। ଜୁନିୟର ଇଞ୍ଜିନିୟର ଆପଣମାନଙ୍କର ଆସିଷ୍ଟାଣ୍ଟର ଅଛି, ଆସିଷ୍ଟାଣ୍ଟ ପ୍ରଡକ୍ସନ୍ର ଅଛି। ଆପଣମାନଙ୍କର ଅଲ୍ ଇଣ୍ଡିଆ ଆପଣମାନେ ଯେକୌଣସି ଜାଗା ଆବେଦନ କରିପାରନ୍ତି, କିନ୍ତୁ ଆପଣମାନେ ଯଦି ଓଡ଼ିଶାରେ ରହିବା ପାଇଁ ଚାହାନ୍ତି ତାହେଲେ ଆପଣମାନେ ପାରାଦୀପ ପାଇଁ ଆବେଦନ କରିବେ। ତା ସହିତ ଜୁନିୟର ଇଞ୍ଜିନିୟର ଆପଣମାନଙ୍କର ଆସିଷ୍ଟାଣ୍ଟ PU ପାଇଁ ଅଛି। ଜୁନିୟର ଇଞ୍ଜିନିୟର ଆପଣମାନଙ୍କୁ କହିବାକୁ ଗଲେ ଟୋଟାଲ୍ ହେଉଛି ପଦବୀଟି ହେଉଛି ପିଲାମାନେ ଆପଣମାନଙ୍କର ଜୁନିୟର ଇଞ୍ଜିନିୟରର ପଦବୀ। ତା ସହିତ ITI ପିଲାମାନେ ଆପଣମାନଙ୍କ ପାଇଁ ମଧ୍ୟ ପଦବୀ ଅଛି। ଦେଖିବା ପାଇଁ ଚାହିଁ ପ୍ରଥମେ ଆପଣମାନଙ୍କୁ ଇଞ୍ଜିନିୟରିଂ ଆସିଷ୍ଟାଣ୍ଟ ଆପଣମାନଙ୍କର ଇଲେକ୍ଟ୍ରିକାଲ ଅଛି, ମେକାନିକାଲ ଅଛି, ତାପରେ ଆପଣମାନଙ୍କର ଇଞ୍ଜିନିୟରିଂ ଆସିଷ୍ଟାଣ୍ଟର ଅଛି। ଆପଣମାନଙ୍କର ଓଡ଼ିଶାରେ ମଧ୍ୟ ଆପଣମାନଙ୍କର ପଦବୀ ଗୁଡ଼ିକ ରହିଛି। ଚାଲନ୍ତୁ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ ସହିତ ବୟସ ସୀମା। ଜୁନିୟର ଇଞ୍ଜିନିୟରିଂ ଆପଣମାନଙ୍କର ପ୍ରଡକ୍ସନରେ ଆପଣମାନଙ୍କର 3 ଇୟର୍ ଡିପ୍ଲୋମା କେମିକାଲ ଇଞ୍ଜିନିୟରିଂ କିମ୍ବା ପ୍ରଡକ୍ସନ୍ କିମ୍ବା କେମିକାଲ ରିଫାଇନାରୀ କରିଥିଲେ କିମ୍ବା BSc ଯଦି କରିଛନ୍ତି ଆପଣମାନେ ଆବେଦନ କରିପାରିବେ। ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ ପାଇଁ ସେମ୍ ଆପଣମାନଙ୍କର 3 ଇୟର୍ ଆପଣମାନଙ୍କର ଡିପ୍ଲୋମା ମେକାନିକାଲରେ କିମ୍ବା ଇଲେକ୍ଟ୍ରିକାଲରେ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଜୁନିୟର ଇଞ୍ଜିନିୟର ଆପଣମାନଙ୍କର 3 ଇୟର୍ ଡିପ୍ଲୋମା ଇଲେକ୍ଟ୍ରିକାଲରେ କିମ୍ବା ମେକାନିକାଲରେ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଆପଣମାନଙ୍କର ଡିପ୍ଲୋମା ଯଦି ଆପଣମାନେ ଇନଷ୍ଟ୍ରୁମେସନରେ କରିଛନ୍ତି ତାହେଲେ ଆପଣମାନେ ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ଜୁନିୟର କ୍ୱାଲିଟି କଣ୍ଟ୍ରୋଲ ପାଇଁ ଆପଣମାନେ ଯଦି BSc pass କରିଛନ୍ତି ତାହେଲେ ଆପଣମାନେ ଆବେଦନ କରିପାରିବେ। ଜୁନିୟର ଇଞ୍ଜିନିୟରିଂ ଆପଣମାନଙ୍କର ଆସିଷ୍ଟାଣ୍ଟ ଯାହାକି ରହିଛି, ମେଟ୍ରିକ୍ ସହିତ ଆପଣମାନଙ୍କର ଯଦି ଭ୍ୟାଲିଡ୍ ଲାଇସେନ୍ସ ଅଛି, ତା ସହିତ ଆପଣମାନଙ୍କର NFSCର ଗୋଟିଏ ସାର୍ଟିଫିକେଟ୍ ଥିବ 6 ମାସର, ତାହେଲେ ଆପଣମାନେ ଆବେଦନ କରିପାରିବେ। ହାଇଟ୍ ଆପଣମାନଙ୍କର 165 ସେଣ୍ଟିମିଟର, କେବଳ ଆପଣମାନଙ୍କର ଫାୟାର ଆଣ୍ଡ ସେଫ୍ଟି ପାଇଁ। ତା ସହିତ ରହିଲା ଆପଣମାନଙ୍କର ଯେଉଁ 301, ଏଇ ମାନେ ଯେଉଁଟା ଆପଣମାନଙ୍କର ITI ପିଲାମାନେ, ଆପଣମାନେ ITI କରିଥିବେ, ତା ସହିତ 50% ମାର୍କ ରଖିଥିବେ। ITI କରିଥିବେ କେଉଁଥିରେ ନା ଇଲେକ୍ଟ୍ରିକାଲରେ। ITI କରିଥିବେ କେଉଁଥିରେ ନା ଆପଣମାନଙ୍କର ଇଲେକ୍ଟ୍ରୋନିକ୍ସରେ। ତା ସହିତ ଯଦି ଇନଷ୍ଟ୍ରୁମେସନରେ ଯଦି କରିଛନ୍ତି ତାହେଲେ ଆପଣମାନେ ଆବେଦନ କରିପାରିବେ। ITI ଫିଟରରେ କରିଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ITI ମେକାନିକ୍ସରେ, ITI mechanics କମ୍ ଅପରେଟର ଇଲେକ୍ଟ୍ରୋନିକ୍ସରେ କରିଥିଲେ, ଟର୍ଣ୍ଣରରେ କରିଥିଲେ, ୱେୟାରମ୍ୟାନରେ କରିଥିଲେ ଆପଣମାନେ ଆବେଦନ କରିପାରିବେ। ବୟସ ସୀମା ଆପଣମାନଙ୍କର 18ରୁ 26 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆବେଦନ କରିପାରିବେ, ତାହା 31/7/2024 ସୁଦ୍ଧା। ଆପଣମାନଙ୍କର ଯେଉଁ ଏକ୍ସପିରିଏନ୍ସଟି ପଚରାଯାଇଛି ପିଲାମାନେ, କେବଳ ଡିପ୍ଲୋମା ପିଲା ପାଇଁ ଏକ୍ସପିରିଏନ୍ସ, ITI ପିଲା ପାଇଁ କୌଣସି ଏକ୍ସପିରିଏନ୍ସ ପଚରାଯାଇ ନାହିଁ। ଏଜ୍ ରିଲାକ୍ସେସନ୍ ସମସ୍ତେ ଯେମିତି ଜାଣିଛନ୍ତି, ଆପଣମାନଙ୍କର SC ST ପିଲାଙ୍କ ପାଇଁ 5 ବର୍ଷ, OBC ପିଲାଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। PH candidate ଆପଣମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣମାନଙ୍କ ଯେଉଁ ପରୀକ୍ଷାଟି ହେବ ପିଲାମାନେ, ଆପଣମାନଙ୍କର କଟକରେ, ଭୁବନେଶ୍ୱରରେ ଆପଣମାନଙ୍କର CBT exam ହେବ। ତାପରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ପାଇଁ ଆପଣମାନଙ୍କୁ ଡକାଯିବ। ଆପଣମାନଙ୍କର ଯେଉଁ ଲାଷ୍ଟ ଡେଟ୍ଟି ରହିଛି ପିଲାମାନେ ଆବେଦନ କରିବାର, 22/7/2024ରୁ ଆରମ୍ଭ କରି 21/8/2024 ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ଆପଣମାନଙ୍କ ଯେଉଁ CBT ଏକ୍ଜାମ୍ଟି ହେବ, ଆପଣମାନଙ୍କର ସେପ୍ଟେମ୍ବରରେ ହିଁ ପରୀକ୍ଷାଟି ହେବ। ଅକ୍ଟୋବରରେ ଆପଣମାନଙ୍କର ଆଶା କରାଯାଉଛି ଯେ ଆପଣମାନଙ୍କର CBT ଏକ୍ଜାମ୍ର ରେଜଲ୍ଟ ବାହାରିଲା ପରେ ଆପଣମାନଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ଆପ୍ଲିକେସନ୍ ଫି ପିଲାମାନେ ଯାହାକି ରହିଛି, ଜେନେରାଲ ପିଲା, OBC ପିଲା ଆପଣମାନଙ୍କ ପାଇଁ ରହିଛି 500 ଟଙ୍କା, ଆପଣମାନେ ଅନଲାଇନ୍ ପେମେଣ୍ଟ କରିବେ। ଆଉ ଯେଉଁମାନେ SC ST ପିଲା, PH candidate ଆପଣମାନଙ୍କ ପାଇଁ ବିଲକୁଲ ମାଗଣା ରହିଛି। ୱାର୍କ ଏକ୍ସପିରିଏନ୍ସ କେବଳ ଆପଣମାନଙ୍କ ଡିପ୍ଲୋମା ପିଲାମାନଙ୍କ ପାଇଁ ୱାର୍କ ଏକ୍ସପିରିଏନ୍ସ ରହିଛି। ଆଉ ITI ପିଲା ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ ତାହେଲେ ଆପଣମାନଙ୍କର ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। 476 ପଦବୀ ଅଛି ପିଲାମାନେ।